ମୁଖ୍ୟମନ୍ତ୍ରୀଙ୍କୁ ଛାଡୁନି ସୁଭଦ୍ରା ନିଶା। ମହିଳା ହିଂସାରେ ଏକ ନମ୍ବର ସ୍ଥାନରେ ଓଡ଼ିଶା, ଏନସିଆରବି ରିପୋର୍ଟରେ ବଡ଼ ଖୁଲାସା। ଦିନକୁ ଦିନ ମହିଳା ହିଂସାରେ ରେକର୍ଡ କରୁଛି ଓଡ଼ିଶା। ଦିନେ ମହିଳାଙ୍କ ପାଇଁ ସବୁଠୁ ସୁରକ୍ଷିତ ଥିବା ରାଜ୍ୟ ଏବେ ମହିଳାଙ୍କ ପାଇଁ ରେଡ୍ ଜୋନ୍ ପାଲଟିଛି। ଏପରିକି ଓଡ଼ିଶାରେ ବଢୁଥିବା ମହିଳା ନିର୍ଯାତନା ସଂଖ୍ୟାକୁ ଦେଖି ବିଦେଶରୁ ଓଡ଼ିଶାକୁ ମହିଳା ଏକାକୀ ନ ଯିବାକୁ ନିର୍ଦ୍ଦେଶ ଦିଆଯାଉଛି। ଏହା ସହିତ ଖୋଦ୍ ରାଜ୍ୟ ମହିଳା କମିଶନ ଏକ ବର୍ଷରେ 2000 ଉର୍ଦ୍ଧ୍ୱ ମହିଳା ବିରୋଧୀ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି। ଆଉ ଏଥିରୁ ରାଜ୍ୟରେ ମହିଳା କେତେ ସୁରକ୍ଷିତ ତାହା ଜଳଜଳ ହୋଇ ଦିଶୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହିଳା ସୁରକ୍ଷିତ ଥିବା, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନର ବିଜେପି ସରକାରରେ ମହିଳା ବିରୋଧୀ ହିଂସା କମିଥିବା, ମହିଳା ସ୍ୱାବଲମ୍ବୀ ହେଉଥିବା ଡିଣ୍ଡିମ ପିଟୁଛନ୍ତି। ଏପରିକି ମହିଳା ଉପମୁଖ୍ୟମନ୍ତ୍ରୀ ମହିଳାଙ୍କୁ ନିଜ ସୁରକ୍ଷା ନିଜେ କରିବା କଥା କହି ନିଜ ଦାୟିତ୍ୱରୁ ମୁହଁ ଫେରାଇ ଦେଉଛନ୍ତି ଏବଂ କେବଳ ସୁଭଦ୍ରା ନାଁ ଜପି ଜପି ନିଜର ଏବଂ ନିଜ ସରକାର ଗୁଣଗାନ କରୁଛନ୍ତି। କିନ୍ତୁ ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଓଡ଼ିଶା ମୁଣ୍ଡ ତଳକୁ ହେବା ସହିତ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ। ଏପରିକି ସାଧାରଣରେ ମଧ୍ୟ ଏହାକୁ ତୀବ୍ର ସମାଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ପୋଲିସ ଉପରେ କଣ୍ଟ୍ରୋଲ ନାହିଁ, ଆଇନକୁ କେହି ଭୟ କରୁନାହାନ୍ତି କହି ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ନେଇ ଉଠୁଛି ଏବେ ପ୍ରଶ୍ନ।